ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଏଇ ଚିଠିଟା ଥରେ ପଢ଼ିଦିଅ, କାହିଁକିନା ଚିଠିଟା ପଢ଼ିଲା ବେଳେ ମୋତେ ଭାରି କଷ୍ଟ ଦେଇଛି। କାରଣ ଆଜ୍ ଏ ଟିଚର୍ ମୁଁ କେବେ ବି ଏଇଟା କେଉଁ ଷ୍ଟୁଡ଼େଣ୍ଟ ଠାରୁ ଆଶା କରେନି। ଦେଖିନିଅ। ମାନେ ପିଲାମାନଙ୍କୁ ପାଠ ପଢ଼ା ପାଇଁ ଏତେ ପ୍ରେସର୍ କ୍ରିଏଟ୍ କରାହେଉଛି, ସାମନେ ଗୋଟେ ଛୋଟ ପିଲା 10 କ୍ଲାସ୍ର, ସେ ତା'ର ସୁଇସାଇଡ଼୍ କରିବା ପାଇଁ ବି ପଛଉନି। ତା ପଛରେ କାରଣ କ'ଣ ଜାଣିବା ପୁରା ଏଇ ଟୋଟାଲ୍ ଭିଡ଼ିଓରେ। Hello everyone, welcome to Motiz. ତ ସେ ପିଲାଟିର ସୁଇସାଇଡ଼୍ ପଛରେ କାରଣ କିଏ? ସେ ପିଲାଟି ସୁଇସାଇଡ଼୍ କାହିଁ କଲା? ତା ପଛରେ କାରଣ କ'ଣ? ତାର ମାର୍କ ଥିଲା ନା ତା ପ୍ୟାରେଣ୍ଟସ୍ ଥିଲେ ନା ଟିଚର୍ ନା? ତ hello everyone, welcome to Motiz. ତ ସେ ପିଲାଟାର ସୁଇସାଇଡ଼୍ ପଛରେ କାରଣ କିଏ ଥିଲା? ତା ମାର୍କ ଥିଲା ନା ତା ପ୍ୟାରେଣ୍ଟସ୍ ଥିଲେ ନା ତା ସ୍କୁଲର ଟିଚର୍ ଥିଲେ ନା ସେ ପୁରା ସ୍କୁଲର ପ୍ରେସର୍ ଥିଲା? ଆକ୍ଚୁଆଲି ନା, ସେ ଚିଠିରୁ ଭଲ ଭାବେ ଦେଖିଲେ ଜଣାପଡ଼ୁଛି ପିଲାଟି ବହୁତ ମେଣ୍ଟାଲି ପ୍ରେସର୍ ଥିଲା। ଠିକ୍ ଅଛି, କ'ଣ ପାଇଁ? ତା ପ୍ୟାରେଣ୍ଟସ୍ ଦାୟୀ। ହଁ, ପ୍ୟାରେଣ୍ଟସ୍ ତା ପ୍ରତି ମେଣ୍ଟାଲି ମାନେ ପ୍ରେସର୍ ପକାଇ ପାରନ୍ତି ପଢ଼ାକୁ ନେଇକି। ତା ପ୍ୟାରେଣ୍ଟସ୍ କ'ଣ ପାଇଁ ତା ଉପରେ ଏତେ ଅନ୍ୟାଚାର କଲେ? ତ ପ୍ୟାରେଣ୍ଟସ୍କୁ କିଏ ମାନେ ପ୍ୟାରେଣ୍ଟସ୍କୁ ବି କିଏ ଗୋଟେ ପ୍ରେସର୍ କରୁଥିବ ନା ନାହିଁ? ନା ସେ ଥିଲା ଆମ ଏଜୁକେସନ୍ ସିଷ୍ଟମ୍। ତ ଏଇ ପିକ୍ଚରଟା ଭଲ ଭାବେ ଦେଖ। ଏ ପିକ୍ଚରରେ ମାନେ ବହୁତ ସାରା ଆନିମଲ୍, ସେମାନଙ୍କୁ ଗୋଟେ ଟ୍ୟାକ୍ସ ଦିଆଯାଇଛି ଯେ କି ତୁମେ ଗଛ ଚଢ଼ିବ। ସେଠି ବିଲୁଆ ଅଛି, ମାଛ ଅଛି, ହାତୀ ଅଛି, ବାଘ ଅଛି, ସାପ ଅଛି। ସମସ୍ତଙ୍କ କାପାବିଲିଟି, ଆବିଲିଟି ସବୁ ଅଲଗା ଅଲଗା, କିନ୍ତୁ ତାଙ୍କର ଗୋଟେ ଟ୍ୟାକ୍ସ ଅଛି, ତୁମେ ଗଛ ଚଢ଼ିବ। କୁହ ତ, ଆମ ଏଜୁକେସନ୍ ସିଷ୍ଟମ୍ ସେୟା ନୁହଁ? ଆମେ ପାଞ୍ଚଟା ଆଙ୍ଗୁଠି ଯେ ଅଲଗା ପରି, ଆମେ ମଣିଷ ଷ୍ଟୁଡ଼େଣ୍ଟ ସବୁ ଅଲଗା ଅଲଗା, କିନ୍ତୁ ଆମକୁ ଗୋଟେ ଜଜମେଣ୍ଟରେ କରାହେଉଛି ଯେ ତୁମେ ଯଦି ଏକ୍ଜାମ୍ ଦେବ, ଯଦି କ୍ୱାଲିଫାଏ କଲ, you are the best, ନହେଲେ you are not. ତ ପିଲାଟି ସେମିତି ପ୍ରେସର୍ ଆସିକି ଗୋଟେ ବଡ଼ ଡିସିସନ୍ ସେ ନେଇଛି। ତ ଆମର ଏଜୁକେସନ୍ ସିଷ୍ଟମ୍ ଯଦି ଏତେ ଖରାପ, ତାହେଲେ ଏଇଟା କାହିଁ ଚେଞ୍ଜ ହେଉନି? ଆ ପାଇଁ କାହିଁକି କିଛି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଷ୍ଟେପ୍ ନେଉନି? ଆମ କ'ଣ ଏଜୁକେସନ୍ ସିଷ୍ଟମ୍ ଏମିତି ଥିଲା ଆଗରୁ? କାହିଁ ନାହିଁ ତ, ନା ଏମିତି ନଥିଲା। ଯଦି ଆମେ ପୁରା ଇତିହାସକୁ ଯିବା, ତାହେଲେ ଆମର ଏଜୁକେସନ୍ ସିଷ୍ଟମ୍ ସବୁଠୁ ବେଷ୍ଟ ଥିଲା। ଯେତେବେଳେ ଆମ ବ୍ରିଟିଶର୍ସ ଆସିଲେ, ସେମାନେ ହିଁ କିଛି ଚେଞ୍ଜେସ୍ କରିଛନ୍ତି ଆମ ଭିତରେ, ଆମ ମାଇଣ୍ଡ ସେଟ୍ ଭିତରେ। ଯଦି ଆମେ ପୁରୁଣା ଏଜୁକେସନ୍ ସିଷ୍ଟମ୍କୁ ଦେଖିବା, ତାହେଲେ ଆମେମାନେ ଗୁରୁକୁଳ ଆଶ୍ରମ ଯାଇକି ପାଠ ପଢ଼ୁଥିଲେ। ସେଠି ଗୁରୁଙ୍କ ପାଖରେ ରହିକି ପାଠ ପଢ଼ୁଥିଲେ। ତ ସେଠି ସମସ୍ତଙ୍କର ଆବିଲିଟିକୁ ନେଇକି ସେମାନଙ୍କୁ ସେଇ ଟାଇପ୍ର ଏଜୁକେସନ୍ ଦିଆହେଉଥିଲା। ଯଦି ଆମେ ମହାଭାରତ କଥା ଦେଖିବା, ତାହେଲେ ଗୋଟେ ଗୁରୁ ଥିଲେ ଯିଏକି ଦ୍ରୋଣ, କିନ୍ତୁ ଶିଷ୍ୟ ତ ଅଲଗା ଟାଇପ୍ର ଥିଲେ। ସେଠି ଭୀମ ଥିଲେ, ଅର୍ଜୁନ ଥିଲେ, ଯୁଧିଷ୍ଠିର ଥିଲେ, ଭେରାଇଟି ଟାଇପ୍ର ଥିଲେ। କିନ୍ତୁ ସମସ୍ତଙ୍କୁ କ'ଣ ଗୋଟେ ବିଦ୍ୟା ଶିଖା ହେଉଥିଲା କି ନା? ସମସ୍ତଙ୍କ ଆବିଲିଟି ନେଇକି ମହାନ ଥିଲେ। ଭୀମ ଥିଲେ କେଉଁଠି ଗଦାଧାରୀ, ଅର୍ଜୁନ ଥିଲେ ଧନୁଷରେ ପୁରା ମହାନ, ସବୁଠୁ ଶ୍ରେଷ୍ଠ ଥିଲେ। ତ ସେମାନଙ୍କର ତ ବିଦ୍ୟା ଗୋଟେ ଗୁରୁଙ୍କ ଠାରୁ, କିନ୍ତୁ ସେ ମାନେ ଗୁରୁ ଜାଣିପାରୁଥିଲେ କାହାର ଆବିଲିଟି କ'ଣ ଅଛି, ତାକୁ ସେଇଥିରେ ଶ୍ରେଷ୍ଠ ବନାଉଥିଲେ। ତ ଆମର ଏଜୁକେସନ୍ ସିଷ୍ଟମ୍ ଏତେ ଚେଞ୍ଜେସ୍ କାହିଁ ଆସିଲା, ଯେଉଁଫଳରେ କି ପିଲା ଆଜି ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲା? ପୁରୁଣା ଗୁରୁକୁଳ ଆଶ୍ରମରେ ପ୍ରଥମେ ଏଜୁକେସନ୍ ମାନେ ଧ୍ୟାନ ଦିଆଯାଉଥିଲା ଯେ ନା କ'ଣ ତୁମେ କୋଶ୍ଚିନ୍ ପଚାରୁଛ, ପ୍ରଶ୍ନ ତୁମର କ'ଣ ଅଛି, ତୁମ ମନରେ ପ୍ରଶ୍ନ ଯେତେବେଳେ ଉଠୁଛି, ତୁମେ ନିଜେ ତା'ର କ'ଣ ହେଉଛି ଆନ୍ସର୍ ପାଇଁ ବ୍ୟାଖ୍ୟା କରୁଛ, ଆନ୍ସର୍ ଉତ୍ତର ତୁମେ ଖୋଜିବାକୁ ଚେଷ୍ଟା କରୁଛ, ତାପରେ ଯାଇ ଗୁରୁ ତୁମକୁ ସାହାଯ୍ୟ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ କୋଶ୍ଚିନ୍ ହିଁ ପଚାରି ପାରୁନେ, ଠିକ୍ କୋଶ୍ଚିନ୍ ହିଁ ପଚାରି ପାରୁନେ, ତାହେଲେ ଆନ୍ସର୍ କେମିତି ଆମେ ଆଶା କରୁଛେ? ତ ଏମିତି କାହିଁ ହେଲା? ପୂର୍ବ କାଳରେ ଆମମାନଙ୍କର ସବୁ ଗୁରୁକୁଳ ଆଶ୍ରମରେ ଯାହା ବି ଯେଉଁଠି ଥିଲା, ସେମାନଙ୍କୁ ସବୁ ଲୋକାଲ୍ ଲାଙ୍ଗୁଏଜ୍ରେ ମାନେ ଏଜୁକେସନ୍ ଦିଆହେଉଥିଲା। କିନ୍ତୁ ଆଜି ଗୋଟେ ଲାଙ୍ଗୁଏଜ୍ ହିସାବରେ ଗୋଟେ ବ୍ୟାରିୟର କ୍ରିଏଟ୍ ହେଇଯାଇଛି। ଇଂଲିଶକୁ ପ୍ରାଧାନ୍ୟ ଦେଲାବେଳେ ଅଲଗା ଯଦି ତୁମେ ହିନ୍ଦୀ କି ଓଡ଼ିଆ କହିଦେଲ, ଉର୍ଦ୍ଦୁ କହିଦେଲ, ତୁମେ ନା ନା ତୁମେ ଠିକ୍ ନୁହଁ, ତୁମେ ଲାଙ୍ଗୁଏଜ୍ ବ୍ୟାରିୟର ହେଇଯାଉଛି। ଯଦି ତୁମେ ଇଂଲିଶ ଭଲ କହିପାରୁଛ, ତାହେଲେ ତୁମେ you are a good student. ଯଦି ଇଂଲିଶ ତୁମେ ଭଲ ନ କହିପାରୁଛ, you are a bad student, ତୁମେ ଗୋଟେ ଟପର୍ସ ନୁହଁ। ତ ଏମିତି କାହିଁ ହେଲା? ଏମିତି ହେବାର ସବୁଠୁ ବଡ଼ ରିଜନ୍ ହେଲା ବ୍ରିଟିଶ। ଯେତେବେଳେ ବ୍ରିଟିଶ ଆମ ଇଣ୍ଡିଆକୁ ଆସିଲେ, ତ ଦେଖିଲେ ଆମ ଏଜୁକେସନ୍ ସିଷ୍ଟମ୍ ପୁରା ଟପ୍ ଅଛି।
ଏଠି ସବୁ ଲିଡର୍ସ ଅଛନ୍ତି, ନିଜ ନିଜର କାପାବିଲିଟିକୁ ନେଇକି ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଅଛନ୍ତି, ଦକ୍ଷ ଅଛନ୍ତି। ସେ ଚାହୁଁଥିଲେ କି ୟାଙ୍କ ମେଣ୍ଟାଲିଟି ଓ ୟାଙ୍କ ଭିତରେ ଥିବା ୟୁନିଟିକୁ ଭାଙ୍ଗିବା ପାଇଁ। ତେଣୁ ସେମାନେ କ'ଣ କଲେ ନା, ଯେତେବେଳେ ରୁଲିଂ ମାନେ ଆରମ୍ଭ କଲେ ଆମ ଉପରେ, ସେତେବେଳେ କ'ଣ କଲେ? ସେ ବେଶୀ ଫୋକସ୍ କଲେ ଆମ ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ ସିଷ୍ଟମ୍ର ପଲିସିକୁ ଚେଞ୍ଜ କରିବାକୁ ଲାଗିଲେ। ତାଙ୍କ ଏଜୁକେସନ୍ ସିଷ୍ଟମ୍ର ମେନ୍ ପଲିସି ଥିଲା କି ଆମେ ଗୋଟେ ଭଲ ଆମ ପାଇଁ, ମାନେ ତାଙ୍କ କାମ ଯିଏ କରିବ ସେଇଭଳିଆ ଗୋଟେ ଗୁଡ୍ ସର୍ଭେଣ୍ଟ ବନେଇବେ। ତ ତାହାର ଫଳ ଆମେ ଆଜି ଭୋଗୁଛେ। ତ ସେତେବେଳେ ବ୍ରିଟିଶ ମାନେ ଯେତେବେଳେ ଏଜୁକେସନ୍ ପଲିସି ଆଣିଲେ, ତ ତାହାର ମୁଖ୍ୟ ଭୂମିକା ନେଇଥିଲେ ଥୋମାସ୍ ମ୍ୟାକ୍ୟୁଲେ, ଯିଏକି ତାକୁ ଦେଖା ହେଇଥିଲେ ମୁଁ ଆଜି ତାକୁ ଗୁଳି କରିଦେଇଥାନ୍ତି, କାରଣ ସିଏ ହିଁ ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ର ମେନ୍ ପ୍ରୋବ୍ଲେମ୍ର କାରଣ। ପଲିସିର ମେନ୍ ମୋଟିଭ୍ ଥିଲା କି ଆମ ବଡି ସିନା ଇଣ୍ଡିଆନ୍ ରହିବ, କିନ୍ତୁ ମେଣ୍ଟାଲି ଆମେ ବ୍ରିଟିଶ ଭଳି କାମ କରିବା। ତାର ଆଉ ଗୋଟେ ମେନ୍ ରିଜନ୍ ଥିଲା କି ଆମକୁ ରୋବୋଟ୍ ବନାଇବାର, ଯାହା କହିବ ଆମେ ସେମିତି କରିବା, ଆମେ କିଛି ବି କୋଶ୍ଚିନ୍ ତାଙ୍କୁ କରିପାରିବାନି। ଏଇଟା ବହୁତ ବଡ଼ ତାଙ୍କର ଡିସିସନ୍ ଥିଲା। ଯେମିତିକି ଠିକ୍ ସମୟରେ ଆସିବା, ଠିକ୍ ସମୟରେ କରିବା, ଯେତିକି କହିବା ସେତିକି କାମ କରିବ, ଆଉ ମାନେ ସିନିୟର ବା ସୁପିରିୟର ମାନଙ୍କର ସେ ଯାହା କହିବେ ତାଙ୍କୁ ବିନା କୋଶ୍ଚିନ୍ ତାଙ୍କ କାମ କରିବ, ଆଉ ଗୋଟେ ଗୁଡ୍ ସର୍ଭେଣ୍ଟ ଭାବରେ ସଦାବେଳେ ତାଙ୍କ ପାଖରେ ଗୁଲାମି କରିବ। ତ ଏଜୁକେସନ୍ର ମେନ୍ ମୋଟୋ ଥିଲା କି ଆମକୁ ଗୋଟେ ଗୁଡ୍ ସର୍ଭେଣ୍ଟ ବନେଇବ, ଠିକ୍ ଅଛି, ଆଉ ତାଙ୍କର ଯେତେକ ସବୁ ଲିଡର ଅଛନ୍ତି ତାଙ୍କ ଅଧୀନରେ ରହିକି ବିନା କୋଶ୍ଚିନ୍ରେ ତାଙ୍କ କାମ କରିବ ଆଉ ସକ୍ସେସଫୁଲ୍ କରାଇବ, ଠିକ୍ ଅଛି। କିନ୍ତୁ ଆଜି ତ ବ୍ରିଟିଶ ନାହାନ୍ତି, ତଥାପି ମଧ୍ୟ ଆମେ କାହିଁକି ଏଜୁକେସନ୍ ପଲିସିକୁ ଦୋଷ ଦେଉଛେ? କାରଣ ବ୍ରିଟିଶ ନାହାନ୍ତି ସିନା, କିନ୍ତୁ ସେବେଠାରୁ ଏଜୁକେସନ୍ ପଲିସିରେ କୌଣସି ଚେଞ୍ଜେସ୍ ଆସିନାହିଁ। ତ ଏହା ପ୍ରତି ସରକାର ଧ୍ୟାନ ଦେଉଛନ୍ତି ନା ନାହିଁ? ଦେଉଛନ୍ତି, ବଟ୍ 200 ବର୍ଷର ଚିନ୍ତାଧାରାକୁ ବଦଳାଇବା ଏତେ ସହଜ ନୁହଁ। ତାହେଲେ ଆର ସଲ୍ୟୁସନ୍ କ'ଣ? ଆମେ କେମିତି କରିପାରିବା? ଏ ପ୍ରେସରରୁ ପିଲାମାନଙ୍କୁ କେମିତି ବଞ୍ଚାଇ ପାରିବା? ନା, ଆର ତିନିଟା ରିଜନ୍କୁ ଯଦି ଆମେ ଭଲ ଭାବେ ଦେଖିବା, ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ପାଇଁ ଏତେ ସାରା ପ୍ରୋବ୍ଲେମ୍ ରହୁଛି। ତ ତିନିଟା ପଏଣ୍ଟ କ'ଣ? Problem number 1, parents. ପ୍ୟାରେଣ୍ଟସ୍ମାନଙ୍କୁ ଜାଣି ରଖିବା ଦରକାର ଯେ ନା ଦୁନିଆ ବଦଳୁଛି, ଏଜୁକେସନ୍ ସିଷ୍ଟମ୍ ସେଇଭଳିଆ ଅପଡ଼େଟ୍ ହେଉନାହିଁ। ଆପଣମାନେ ଯେଉଁ ମୋବାଇଲ ଧରୁଥିଲେ 5 ବର୍ଷ ତଳେ, ଏବେ ସେଇ ମୋବାଇଲ ଧରୁନାହାନ୍ତି। ଆପଣ ଯେଉଁ ଟିଭି ୟୁଜ୍ କରୁଥିଲେ ଆଜିକା ଡେଟ୍ରେ ସେଇ ଟିଭି ୟୁଜ୍ କରୁନାହାନ୍ତି। ଆପଣମାନେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ ଆଜି ସେଠି ଗାଡ଼ି ୟୁଜ୍ କରୁନାହାନ୍ତି। ବହୁତ ସାରା ଜିନିଷରେ ଅପଡ଼େଟ୍ ଆସିଛି, ଚେଞ୍ଜେସ୍ ଆସିଛି, କିନ୍ତୁ ଆମ ଏଜୁକେସନ୍ ପଲିସିରେ ଚେଞ୍ଜେସ୍ ଆସିନି। ତ ଆପଣମାନଙ୍କୁ ମଧ୍ୟ ଆଜି ପ୍ୟାରେଣ୍ଟସ୍ ଅପଡ଼େଟ୍ ହେବାକୁ ପଡ଼ିବ। ଆପଣଙ୍କୁ ଜାଣିବା ଦରକାର ଯେ ଲର୍ଣ୍ଣିଂ ବା ଗୋଟେ ଜିନିଷ ଶିଖିବାର କେତେଟା ପ୍ରଣାଳୀ ଅଛି। ଗୋଟେ ଗୋଟେ ମୁଁ କହୁଛି କେଉଁ ପ୍ରକାର ଲର୍ଣ୍ଣିଂ ହେଇପାରେ ଆଜିକା ଡେଟ୍ ଜେନେରେସନ୍ ଚେଞ୍ଜ ହୁଏ। ଫାର୍ଷ୍ଟ ଲର୍ଣ୍ଣିଂ ଲିଙ୍ଗୁଇଷ୍ଟିକ୍ ଲର୍ଣ୍ଣିଂ, ତା ମାନେ ଜଣେ ପିଲାଟେ ଲେଖିକି ପଢ଼ିକି କିମ୍ବା କିଛି କି ତା'ର ସବୁ ଯାକ ପାଠକୁ ମନେ ରଖିପାରେ। ସେକେଣ୍ଡ ହେଉଛି ଦ ନ୍ୟାଚୁରାଲିଷ୍ଟ, ତା ମାନେ ଗୋଟେ ପିଲା ଆଜି ନେଚର୍ ସହିତ କମ୍ବାଇନ୍ କରିକି ସେ ଫିଲ୍ କରିକି ବା ତା ସହିତ ୱାର୍କ କରିକି ଜାଣିପାରେ ଆକ୍ଚୁଆଲି କ'ଣ ପ୍ରୋସେସ୍ ହେଉଛି, ସେମିତି ମଧ୍ୟ ଶିଖିପାରେ। ଥାର୍ଡ଼ ହେଉଛି ମ୍ୟୁଜିକାଲ୍ ଲର୍ଣ୍ଣିଂ, ତା ମାନେ ଯଦି ଆମକୁ ଗୋଟେ ବହୁତ ସାରା କମ୍ପ୍ଲେକ୍ସ ଥିଙ୍ଗ ଅଛି, ତାକୁ ଯଦି ଇଜି ୱେରେ ପ୍ରୋସେସ୍ କରିକି ଆମେ ଜାଣିପାରିବା, ତାକୁ ଆମେ ରାଇମଲି ଯେଉଁ ପିଲା ବୁଝିପାରେ, ତାର ବଡ଼ କମ୍ପ୍ଲେକ୍ସ ଜିନିଷକୁ ଛୋଟ ଆକାରରେ ରାଇମ୍ ସାହାଯ୍ୟରେ ଯେଉଁ ପିଲା ବୁଝିପାରେ ତାକୁ କୁହାଯାଏ, ତା ସେଇଭଳିଆ ଲର୍ଣ୍ଣିଂ କୁହାଯାଏ କ'ଣ? ରିଦମିକ୍ ବା ମ୍ୟୁଜିକ୍ ଲର୍ଣ୍ଣିଂ। ଫୋର୍ଥ ତ କାଇନେସ୍ଥେଟିକ୍ ଲର୍ଣ୍ଣିଂ। କାଇନେସ୍ଥେଟିକ୍ ଲର୍ଣ୍ଣିଂ ମାନେ କ'ଣ? ଆକ୍ଚୁଆଲି ସେ ପାଠ ପଢ଼ିକି ନୁହଁ, କିଛି ରିଦିମ୍ ନୁହଁ, ଆକ୍ଚୁଆଲି ଯେତେବେଳେ କାମ ସେ କରେ, ଯେତେବେଳେ ପ୍ରୋସେସ୍ କରେ ସେତେବେଳେ ହିଁ, ବା ପ୍ରାକ୍ଟିକାଲ୍ ନଲେଜ୍, ସେତେବେଳେ ପ୍ରାକ୍ଟିକାଲ୍ ନଲେଜ୍ କରେ ସେତେବେଳେ ହିଁ ସେ ଶିଖେ, ନହେଲେ ତା ପୂର୍ବରୁ କେବେ ବି ଶିଖିପାରେ ନାହିଁ। ହେଉଛି ତ ଭିଜୁଆଲ୍ ଲର୍ଣ୍ଣର, ମାନେ କୌଣସି ଜିନିଷକୁ ଭିଜୁଆଲି ବା ଡ୍ରଇଂ କରିକି, ଠିକ୍ ଅଛି, ପିକ୍ଚରାଇଜ୍ ଭିଜୁଆଲ୍ କରିକି ଜିନିଷଟାକୁ ଜାଣିହେବା, କମ୍ପ୍ଲେକ୍ସ ଥିଙ୍ଗକୁ ମାଇଣ୍ଡ ମ୍ୟାପିଂ କରିକି ସେ ଜାଣିପାରେ, the visual learning. Next learner ହେଉଛନ୍ତି ଲଜିକାଲ୍ ଆଣ୍ଡ ମ୍ୟାଥମେଟିକାଲ୍ ଲର୍ଣ୍ଣର, ମାନେ ଗୋଟେ ପିଲା ତାକୁ କାଲକୁଲେସନ୍ ଭଲ ଲାଗେ ଯଦି ସେ କିଛି ଜିନିଷକୁ କାଲକୁଲେଟ୍ କରିକି ଜାଣିପାରେ। ତ କାଲକୁଲେଟ୍ ୱାଇଜ୍ ଯାହାର ମ୍ୟାଥମେଟିକ୍ସ ଭଲ ହେଉଛି ସେ କାଲକୁଲେସନ୍ ୱାଇଜ୍ ଭେରି ଗୁଡ୍, ତ ସେଇଭଳିଆ ବେସିସ୍ ସେ କ'ଣ କରେ, କାଲକୁଲେସନ୍ ୱାଇଜ୍ ଜିନିଷକୁ ଜାଣିପାରେ, ସେ ସେଇଥିରେ ବହୁତ strong. Next and last the interpersonal learner. ସେମାନେ କ'ଣ କରନ୍ତି ନା ସେମାନେ କାହାଠାରୁ ଶିଖନ୍ତିନି, ସେମାନଙ୍କୁ ମଧ୍ୟ କୁହାଯାଏ ସେଲ୍ଫ ଲର୍ଣ୍ଣର, ମାନେ ନିଜେ କରିକି ନିଜେ ଭୁଲ କରିକି ଠିକ୍ କରନ୍ତି, ମାନେ ନିଜେ କିଛି ଶିଖନ୍ତି, ନିଜେ ହିଁ ଶିଖନ୍ତି, ସେମାନେ କାହାଠାରୁ ଶିଖିଲେ ଶିଖିପାରନ୍ତିନି, ସେମାନଙ୍କୁ ମଧ୍ୟ କୁହାଯାଏ ସେଲ୍ଫ ଲର୍ଣ୍ଣର ବା ଇଣ୍ଟରପର୍ସନାଲ୍ ଲର୍ଣ୍ଣର। ତ ଏଇଭଳିଆ ଟାଇପ୍ର ଲର୍ଣ୍ଣର ଅଛନ୍ତି। ଆପଣ ପ୍ୟାରେଣ୍ଟସ୍ମାନଙ୍କୁ ଏ ଜିନିଷ ମାନେ ଜାଣିବା ଦରକାର ବା ଆଇଡେଣ୍ଟିଫାଏ କରିବା ଦରକାର ନା ମୋ ପିଲାଟି, ମୋ ମାନେ ଚାଇଲ୍ଡଟି କେଉଁ ଟାଇପ୍ର, ତାକୁ ସେଇ ଅନୁସାରେ ଗୋଟେ ଟିଚର୍ ପ୍ରୋଭାଇଡ଼ କରିବା ଦରକାର, ନହେଲେ ତାକୁ ସେଇଭଳିଆ ସ୍କୁଲରେ ଆକ୍ଚୁଆଲି ଏନକରେଜ୍ କରିବା କଥା। ସେକେଣ୍ଡ ଯିଏକି ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ କରନ୍ତି ସେ ହେଉଛନ୍ତି କ'ଣ ନା ଟିଚର୍। ଯଦି ପ୍ୟାରେଣ୍ଟସ୍ଙ୍କ ପରେ ଯଦି କିଏ ଇମ୍ପୋର୍ଟାଣ୍ଟ ମାନେ ପିଲାମାନଙ୍କ ପାଇଁ ସେ ହେଉଛି କ'ଣ ଟିଚର୍। ବଟ୍ ଆଜିକା ଡେଟ୍ରେ ଟିଚର୍ ମାନଙ୍କୁ ସେଇଭଳିଆ ଭାବେ କିଛି ଫ୍ୟାସିଲିଟି ବା ଟ୍ରେନିଂ ଦିଆଯାଉନି, ଯାହାଫଳରେ କି ସେ ନିଜର ଅପଡ଼େଟ୍ କରିପାରିବେ, ନିଜେ କିଛି ନୂଆ ଜିନିଷ ପିଲାମାନଙ୍କ ପାଖକୁ ନେଇକି ଆସିପାରିବେ। ତ ଯେଉଁମାନେ ସେଲ୍ଫ ମୋଟିଭେଟେଡ଼୍ ଅଛନ୍ତି, ସେଲ୍ଫ ଲର୍ଣ୍ଣିଂ ସାହାଯ୍ୟରେ ପିଲାମାନଙ୍କୁ କିଛି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯଦି ସେମାନେ ପଢ଼ିବାକୁ ଇଣ୍ଟରେଷ୍ଟ ଅଛନ୍ତି, ସେଲ୍ଫ ଇଣ୍ଟରେଷ୍ଟ ବାଲା, ସେମାନଙ୍କ ପାଇଁ ସେଇଭଳିଆ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ। ତ ମୋର ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟକୁ କି ଯେଉଁମାନେ ବି ଟିଚର୍ ଅଛନ୍ତି, ଆଗାମୀ ପିଢ଼ି ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ଇନଫ୍ରାଷ୍ଟ୍ରକ୍ଚର୍ ଯୋଗାଇ ଦିଆଯାଉ, ଯାହାଫଳରେ କି କାରଣ ଟିଚର୍ ହିଁ ରହିଲେ ଗୋଟେ ଷ୍ଟୁଡେଣ୍ଟର ଗ୍ରୋଥ୍ ହାଇ ହାଇ ରେଟ୍ର ହୁଏ। ଠିକ୍ ଅଛି। ନେକ୍ସଟ ହେଉଛି ଆମ ସ୍କୁଲ। ସ୍କୁଲ କଥା ଆସିବାକୁ ଗଲେ ଏଇଟା ତୁମେ ଜାଣି ରଖିବା ଦରକାର ସମସ୍ତେ, ପ୍ୟାରେଣ୍ଟସ୍ ହଉ, ଷ୍ଟୁଡେଣ୍ଟସ୍ ହଉ, ନା ଆମେ ନା ଆମ ବାପା ମାଆଙ୍କୁ ଚୁଜ୍ କରୁଛେ, ନା ଆମେ ସୋସାଇଟିକୁ ଚୁଜ୍ କରୁଛେ ଆମେ ଯେତେବେଳେ ଜନ୍ମ ହଉ। ତ ସ୍କୁଲ କ୍ଷେତ୍ରରେ ଆମକୁ ଗୋଟେ ଫେୟାର ଅନଫେୟାର ଆଡ଼ଭାଣ୍ଟେଜ୍ ଦେଖିବାକୁ ମିଳେ, କାରଣ ଆମେ ଜାଣିନୁ ଆମେ କେଉଁ ସ୍କୁଲରେ ପାଠ ପଢ଼ିବା। ଯେତେବେଳେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁ, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ପରିସ୍ଥିତି ଏତେ ଖରାପ ଯେ ନ କହିଲେ ଚଳେ। କାହିଁକି? ଯଦି ଗୋଟେ ଟିଚର୍ ଭଲ ମିଳୁଛନ୍ତି, ଠିକ୍ ଅଛି, ସେଠି କ'ଣ ହେଉଛି, ଇନଫ୍ରାଷ୍ଟ୍ରକ୍ଚର୍ ଏମିତି ଯେ ତାଙ୍କ ଉପରେ କିଛି ଇକ୍ୱିପମେଣ୍ଟ କହିବାର ହେଲା। ଆଉ ଟିଚର୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବା ମୁଁ କିଛି କହିହେବନି ହେଲା। ଯେଉଁମାନେ ଗୋଟେ ନିଜର ଫାଇନାନ୍ସିଆଲ୍ ଷ୍ଟାବିଲିଟି ପାଇଁ ସେଠି ଯାଉଛନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି। ଯେଉଁମାନେ ଅଳ୍ପ କିଛି ଅଛନ୍ତି, ସେମାନେ ତାଙ୍କର ବେଟର୍ କାମ କରୁଛନ୍ତି। ଠିକ୍ ଅଛି। ଆଉ ପିଲାମାନଙ୍କର ଯଦି ସେଲ୍ଫ ଗ୍ରୋଥ୍ ପାଇଁ ବାପା ମାଆ ମାନେ ଚାହିଁଲେ କି ସେମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ, ନା ପ୍ରାଇଭେଟ୍ ସ୍କୁଲ କଥା ବି ଆଉ ନ କହିଲେ ଚଳେ, କାରଣ ପ୍ରାଇଭେଟ୍ ସ୍କୁଲ ଗୋଟେ କ'ଣ ଗୋଟେ ବିଜନେସ୍ ପାଲଟି ଗଲାଣି। ସେମାନଙ୍କୁ ସେମାନେ କହିବେ ଯେ ଆମଠୁ ତୁମେ ଆଡ଼ମିସନ୍ କର, ଆମଠୁ ବହି ନିଅ, ଆମଠୁ ଜୋତା ନିଅ, ଆମଠୁ ମୋଜା ନିଅ, ଆମଠୁ ସବୁ କିଛି ନିଅ। ଠିକ୍ ଅଛି। କିନ୍ତୁ ରେଜଲ୍ଟ କ'ଣ ହୁଏ? ପିଲାଙ୍କୁ ଏତେ ସାରା ବହି ଦେବେ, ମାନେ ତା'ର ୱାନ୍ କ୍ଲାସ୍ରେ 15ଟା ବହି ଥିବ, ଯାହାଫଳରେ ପିଲାର ପ୍ୟାରେଣ୍ଟସ୍ ପ୍ରେସର୍, ପିଲା ବି ପ୍ରେସର୍, ଏତେ ସାରା କେମିତି କଭର୍ କରିବ? ନାକୁ ନା ମୋ ପିଲା ପଢ଼ୁଛି ଗୋଟେ ବଢ଼ିଆ ସ୍କୁଲରେ, ଯାହାଫଳରେ କି ଏତେ ସାରା ତାକୁ ଇକ୍ୱିପମେଣ୍ଟ, କିନ୍ତୁ ପିଲା କେତେ ଗେନ୍ କରୁଛି ସେଇଟା ହେଉଛି ମେନ୍ ମ୍ୟାଟର୍ କରେ, କେମିତି ଗେନ୍ କରୁଛି। ତ ବହୁତ ସାରା ଏଜେଣ୍ଡା ଆଜକୁ ବିଜନେସ୍ ନେଇ, କାରଣ ପିଲାର କିଛି ଦରକାର ହିଁ ନାହିଁ 5ଟା ବହି, କିନ୍ତୁ ତାକୁ 5ଟା ବହି ଦିଆଯାଉଛି କ'ଣ ପାଇଁ ନା ଗୋଟେ ପ୍ରାଇଭେଟ୍ ସ୍କୁଲରେ ବିଜନେସ୍ ଭଲସେ ହେବ ବୋଲି। ଠିକ୍ ଅଛି। ଏଇଟା ବହୁତ ବଡ଼ ରିଜନ୍ ଗୋଟେ ବ୍ୟାରିୟର କ୍ରିଏଟ୍ କରିବା ଗୋଟେ ସୋସାଇଟିରେ। କିନ୍ତୁ ଶେଷରେ ଗୋଟେ କଥା, ତମମାନେ ଆଜ୍ ଏ ଷ୍ଟୁଡ଼େଣ୍ଟ କିମ୍ବା ପ୍ୟାରେଣ୍ଟସ୍, ତମ ପାଖରେ ଆଜିକା ଏତିକି ଫ୍ୟାସିଲିଟି ଅଛି କି ତମ ପାଖରେ ଇଣ୍ଟରନେଟ୍ ଅଛି, ଆଉ ଇଣ୍ଟରନେଟ୍ରେ ତମେ ଏଇଠି ଥାଇ, ଗୋଟେ ଜାଗାରେ ଥାଇ ତୁମେ ଦୁନିଆର ସବୁ କୋଣର ଇନଫର୍ମେସନ୍ ପାଇପାରିବ। ତ ପ୍ୟାରେଣ୍ଟସ୍ ମାନେ ବି ଭିଡ଼ିଓ ଯଦି ଦେଖୁଥିବେ, ସେମାନେ ବି ମନେ ରଖନ୍ତୁ ସଦାବେଳେ କ'ଣ ନୂଆ ଆସୁଛି ସେ ହିସାବରେ, ଆଉ ପିଲାଙ୍କର ଇଣ୍ଟରେଷ୍ଟ କ'ଣ ଅଛି ଆପଣ ଚୁଜ୍ କରନ୍ତୁ। ନହେଲେ ଯଦି ପିଲା ନିଜେ କହୁଛି ମୋର ଏଇଥିରେ ଇଣ୍ଟରେଷ୍ଟ ଅଛି, ତାକୁ ଗୋଟେ ଚାନ୍ସ ଦିଅନ୍ତୁ କିଛି କରିବାର। ଠିକ୍ ଅଛି। କାରଣ ଆଜିକା ଡେଟ୍ରେ କମ୍ପିଟିସନ୍ ଏତେ ବଢ଼ିଗଲାଣି ଯେ ଗୋଟେ ଫିଲ୍ଡକୁ ନେଇକି ଆମେ ଗୋଟେ ସୋସାଇଟି ଭିତରେ ରହିକି ଆମେ ବହୁତ କମ୍ପିଟିସନ୍, କମ୍ପେୟାର, ବହୁତ ମାନେ ଏଇ ଜିନିଷକୁ ନେଇକି ପିଲାଙ୍କ ଉପରେ ବହୁତ ଆମେ ପ୍ରେସର୍ ପକାଉଛେ। ଠିକ୍ ଅଛି। ତ ପିଲାମାନଙ୍କୁ ବି ଗୋଟେ ଅନୁରୋଧ, ତୁମ ପାଖରେ ତୁମର ଯଦି କିଛି ସେଲ୍ଫ ଇଣ୍ଟରେଷ୍ଟ ଅଛି, ତାକୁ ଆଜ୍ ଏ ଇଣ୍ଟରନେଟ୍ ଥ୍ରୁରେ ତାକୁ ଇନଫର୍ମେସନ୍ ଗେନ୍ କରିକି ତାର ଏକ୍ସପ୍ଲୋରେସନ୍ କରିପାରିବ। ଠିକ୍ ଅଛି। ଯଦି ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓଟାକୁ ସେୟାର ଜରୁର କର ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ନେକ୍ସଟ ଆହୁରି ଇନଫର୍ମେଟିଭ୍ ତୁମ ପାଇଁ ନଲେଜ୍ ଆସିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। Thank you.